ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ।
ସିଙ୍ଗର ମଞ୍ଜୁଶ୍ରୀକି ଆପଣମାନେ ସମସ୍ତେ ଭାବୁଛି ଜାଣିଥିବେ, ଯିଏ ଦୀର୍ଘ 4 ବର୍ଷ ହେଲା ତୁଳସୀ ଗଣନାଟ୍ୟରେ ଗୀତ ବୋଲି ଆସୁଥିଲେ। ହଠାତ୍ ଦେହ ଅସୁସ୍ଥ ହେବାରୁ ଜାନୁଆରୀ ମାସଠାରୁ ଯାତ୍ରାଠାରୁ ଦୂରେଇ ଯାଇଛନ୍ତି। ସିଙ୍ଗର ମଞ୍ଜୁଶ୍ରୀ ଗୋଟେ ବଡ଼ ରୋଗରେ ପୀଡ଼ିତ ଅଛନ୍ତି। କିଛି ଦିନ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଥିଲେ ତାଙ୍କ ଦେହ ଅସୁସ୍ଥ ବୋଲି। ଏବେ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓ ମାଧ୍ୟମରେ କହୁଛନ୍ତି ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି। ସେଇ ମଞ୍ଜୁଶ୍ରୀଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭାବିଲି, ମୋ ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରେ, ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି। ସମସ୍ତ ଯାତ୍ରା କଳାକାରମାନଙ୍କୁ ଅନୁରୋଧ, ଆପଣମାନଙ୍କର ଗୋଟେ ଗୋଟେ ଦିନର ଦରମା ମଞ୍ଜୁଶ୍ରୀଙ୍କୁ ଯଦି ସାହାଯ୍ୟ କରନ୍ତି, ବହୁତ ଭଲ ହୁଅନ୍ତା। କମ୍ ସେ କମ୍ ଯଦି ଗୋଟେ କିଡ଼ନୀ ଲାଗିଯାଆନ୍ତା, ତାହେଲେ ମଞ୍ଜୁଶ୍ରୀ ସୁସ୍ଥ ହୋଇଯାଆନ୍ତେ। ଯାତ୍ରା ପ୍ରେମୀମାନେ ସାହାଯ୍ୟର ହାତ ବଢ଼ାଇ ସାରିଲେଣି। ଦେଖାଯାଉ ଆମର ଯାତ୍ରା କଳାକାରମାନେ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଯଦି ଆପଣ ଆଜି ସାହାଯ୍ୟ କରିଥିବେ, ନିହାତି ଆପଣଙ୍କର ଯଦି ଅସୁବିଧା ପଡ଼େ, ନିହାତି ଆପଣଙ୍କୁ ବି ଲୋକମାନେ ସାହାଯ୍ୟ କରିବେ। କଥାରେ ଅଛି, ଦେଇଥିଲେ ପାଇ। ମୁଁ ଠିକ୍ କହୁଛି ଆପଣମାନେ ଭାବୁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ମୁଁ ଯେଉଁ କଥାଟି କହିଲି, କଳାକାରମାନେ, ଯାତ୍ରା କଳାକାରମାନେ ଯଦି ଗୋଟେ ଗୋଟେ ଦିନର ଦରମା, ଛୋଟ କଳାକାର ହୁଅନ୍ତୁ କି ବଡ଼ କଳାକାର ହୁଅନ୍ତୁ, ଯଦି ଗୋଟେ ଗୋଟେ ଦିନର ଦରମା ମଞ୍ଜୁଶ୍ରୀଙ୍କୁ ଦିଅନ୍ତି, ମାନେ ସ୍ୱଇଚ୍ଛାରେ, ତାହେଲେ ମୁଁ ଭାବୁଛି ମଞ୍ଜୁଶ୍ରୀ ପୁରା ସୁସ୍ଥ ହୋଇଯାଆନ୍ତି। ଯଦି ମଞ୍ଜୁଶ୍ରୀଙ୍କୁ ସ୍ୱଇଚ୍ଛାରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ନମ୍ବର ଦିଆହେଇଛି, ଆପଣ ନମ୍ବର ମାଧ୍ୟମରେ ଅନଲାଇନ୍ ପେମେଣ୍ଟ ଦେଇପାରିବେ। ଯେଉଁମାନେ ଭିଡ଼ିଓ ଦେଖି ସାରିଲା ପରେ ଯଦି ପେମେଣ୍ଟ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ସେଇ ସ୍କ୍ରିନସଟ୍ଟି ଯଦି କମେଣ୍ଟ ବକ୍ସରେ ମେନସନ୍ କରନ୍ତି, ବହୁତ ଭଲ ହୁଅନ୍ତା। ମେନସନ୍ କରିବେ କେଉଁ ଜାଗାରୁ ଆପଣ ପଠେଇଲେ, ନିହାତି ଲେଖିବାକୁ ଭୁଲିବେନି। ଯଦି ଆପଣମାନେ ମୋ ସହିତ ଏକମତ, ତାହେଲେ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିକି ସେୟାର କରିଦିଅନ୍ତୁ, ଯେମିତି ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକାମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ଯେମିତି ମଞ୍ଜୁଶ୍ରୀଙ୍କ ପାଇଁ ସ୍ୱଇଚ୍ଛାରେ ଯିଏ ଯେତେ ଦେଇପାରିବେ, ସେମିତି ବାଧ୍ୟ ନାହିଁ ଏତେ ଟଙ୍କା ଦିଅ ବୋଲି। ସ୍ୱଇଚ୍ଛାରେ ଯିଏ ଯେତେ ମାନେ ସାହାଯ୍ୟ କରିପାରେ। ଆଶା କରୁଛି ଆପଣମାନେ ନିହାତି ସାହାଯ୍ୟର ହାତ ବଢ଼ାଇବେ। ଜୟ ଜଗନ୍ନାଥ।